ଜୟ ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଣାମ। ରୋଷେଇ କରିବା, ଟିକେ କଥା ହେବା। ମୁଁ ଏବେ ଭାତ ବସେଇଛି, ଆଉ ଏଠି ଭାତ ବସେଇଛି। ଦେଖନ୍ତୁ ସମସ୍ତେ, ଭାତ ବସେଇଛି ଆଉ ପନିଆରି ହେବ, ପନିଆରି ହେବ। ସବୁ ହେଇଛି କଲରା, ଭେଣ୍ଡି, ମାନେ କ'ଣ କହିଲ, କଲରା ମାନେ ଗୋଟି ଭଜା ହେବ, ପନିଆରି ହେବ, ଡାଲି ହେବ। ଆଉ ଆଇଁଷ ବି ଶନିବାର ଆମେ ଖାଇବୁନୁ, ପୁଅ ଖାଇବ, ଆଇଁଷ ବି ହେବ। କାହ୍ନା ପାଇଁ ଆଇଁଷ ହେବ। ମୋ ଛୋଟ ପୁଅ ହେଉଛି, ତା ନାଁ କାହ୍ନା। ସିଏ ଟିକେ ସାଧା ଟିକେ ଭଲ ପାଉନି, ଆଇଁଷ ଟିକେ ଖାଇବ। ଆଉ ଆମର ସବୁ ପନିଆରି ହେବ, କଲରା ଟିକେ ଗୋଟି ଭଜା ହେବ। କଲରା ଏବେ ଗୋଟା ଭଜା ସିଝା ହେବ। କଲରା ଏବେ ଗୋଟା ଭଜା ହେବ। ପନିର କରିସାରିଲା ପରେ କରିବା କଥା ହେବା। ଆଉ ସବୁବେଳେ ତ ଭଲ ଭଲ କଥା ଟିକେ କହିଲେ ସମସ୍ତେ ଭଲ କମେଣ୍ଟ ଦେଉଛନ୍ତି। ମୋ ସାନ ପୁଅ କହିଲା, ବୋଉ ଟିକେ ସମସ୍ତେ ରୋଷେଇ କରୁଛନ୍ତି, ଟିକେ ରୋଷେଇ ଟିକେ ଛାଡ଼େ। ମୁଁ କହିଲି, ରୋଷେଇରେ ତ ସମସ୍ତେ ସବୁ କଥା ଖାଉଛନ୍ତି, ସବୁ କଥା ସମସ୍ତେ କହିପାରନ୍ତିନି। ସେଇଠୁ କହୁଛି ଟିକେ, ବୋଉ ଟିକେ ରୋଷେଇ ଛାଡ଼ିଲୁ। ମୁଁ କହିଲି, ଠିକ୍ ଅଛି, ରୋଷେଇ ଛାଡ଼ିବା। ଆଉ ଏମିତି ଆମେ ତ ଏତେ ଘରେ ଯେମିତି ନର୍ମାଲ୍ ରୋଷେଇ, ଆମେ ତ ଏତେ ଭଲ ଜାଣିନୁ, ଏମିତି ଯେମିତି ଘର ଚଳନ୍ତି। ଆଉ ଆଡ଼େ ବି ଭାତ ବି ହେଉଛି, ଭାତ ବସେଇଛି, ଏଣେ ଚଲା କଥା ହେବା। କହିଲା, ରୋଷେଇ ଟିକେ ଛାଡ଼ୁନୁ। ମୁଁ କହିଲି, ରୋଷେଇ ୟୁଟ୍ୟୁବ୍ ମାନେ ବେଶୀ ଏଇସବୁ ଜିନିଷକୁ ଭଲ ପାଆନ୍ତି ୟୁଟ୍ୟୁବ୍। କାହିଁକି ନା ସମସ୍ତେ କହିବେ କ'ଣ ରୋଷେଇ ଛାଡ଼ୁଛି, କ'ଣ ଅମକ କରୁଛି। ମୁଁ କେବେ ରୋଷେଇଟାକୁ ଏତେ ଗୁରୁତ୍ୱ ଦିଏନି, କାରଣ ରୋଷେଇ କାମ ବେଳେ ଭୁଲ ଭାଲ ହେଇଯିବ ସବୁ ଜିନିଷ। ୟୁଟ୍ୟୁବ୍ କିନ୍ତୁ ଘରର ପ୍ରତ୍ୟେକ ନିଜର ଜୀବନଶୈଳୀ କେମିତି ଇଏ ହେଉଛି, ସେ ୟୁଟ୍ୟୁବ୍ ଭାରି ଭଲ ପାଆନ୍ତି ସେ ଜିନିଷକୁ। ୟୁଟ୍ୟୁବ୍ ବେଶୀ ପ୍ରାୟୋରିଟି ଦିଅନ୍ତି ସେଇ ଜିନିଷ ଉପରେ। ଲୋକ କିନ୍ତୁ ବୁଝନ୍ତିନି। ଲୋକ କହିବେ କ'ଣ ଖାଲି ରୋଷେଇ କରୁଛି, କ'ଣ କରିକି ଛାଡ଼ୁଛି ନା। ୟୁଟ୍ୟୁବ୍ କିନ୍ତୁ ସେଇଟାକୁ ପସନ୍ଦ କରନ୍ତି, ଲୋକ ଜାଣିନାହାନ୍ତି। ଆମେ ପ୍ରତ୍ୟେକ ଭିଡ଼ିଓରେ ଦେଖିଛୁ, ମାନେ ୟୁଟ୍ୟୁବ୍ ରୋଷେଇ ବେଶୀ ରୋଷେଇକି ଗୁରୁତ୍ୱ ଦିଅନ୍ତି। ତାପରେ ନର୍ମାଲ୍ ଜିନିଷ ଉପରେ ୟୁଟ୍ୟୁବ୍ ଗୁରୁତ୍ୱ ଦିଅନ୍ତି। ଆଉ ସବୁବେଳେ ଯଦି ଆମେ ଖାଲି ବାହାରେ ରହେ, ବାହାରେ ଘର କଥା ତ ଦୋସରା, ବାହାରେ ଯେଉଁମାନେ ଭଡ଼ା ରହିଛନ୍ତି, ଧର ତାଙ୍କର କିଛି ନାହିଁ, ଚିନ୍ତା ନାହିଁ, ଶାଶୁ ଶ୍ୱଶୁର ସେମାନଙ୍କର କିଛି ଚିନ୍ତା ନାହିଁ, ସେ କ'ଣ କରିବେ? ବସିଲେ ଗପିଲେ। କାହିଁ ଆମେ ଗପିବା କାହିଁକି? ଆଡ଼ୁ ସିଆଡ଼ୁ କାମ କରିକି କ'ଣ ଗପି ହେବନି? ହେଇ ମୁଁ କାମ କରିକି ଭିଡ଼ିଓ କରୁଛି, କରୁନି? ସେମିତି କାମ କରିକି ଗପିବା। କଲରା ତା'ର ବର୍ତ୍ତମାନ ଲୁଣ ହଳଦୀ ପଡ଼ିଲା, କଲରା ସିଝା ହେଲା, ମସଲା ମସଲି ହେଇଯାଇଛି, ତାପରେ ଘୋରା ହେବ। ଆଉ ସିଝିଗଲା ପରେ କଲରା ଟିକେ ସିମ୍ କରିଦେବା, କଲରା ସିଝିବ, ତାପରେ ଆମେ କଥା ହେବା। ଆଉ ମୋତେ ଆଣିଦେ ଆଣିଦେ ମୋ ପିଲା ଦିନ। ତାପରେ ଭେଣ୍ଡି ପୋଡ଼ା ହେବ, ଭେଣ୍ଡି ପୋଡ଼ା ହେବ। ଭେଣ୍ଡି ଏସବୁ ପୋଡ଼ା ହେବ, ପନିଆରି ତ ହେବ। ଭେଣ୍ଡି ପୋଡ଼ା ଟିକେ କିଏ ଖାଆନ୍ତି, ଭଲ ପାଆନ୍ତି, ହାତ ବଢ଼େଇଲ। ଆମ ବାବୁ ଭଲ ପାଆନ୍ତି ଭେଣ୍ଡି ପୋଡ଼ା, ଟମାଟର ପୋଡ଼ା, ବାଇଗଣ ପୋଡ଼ା, ଯେତେ ହେଇଥାଉ। କଲରାଟା ତ ତାଙ୍କର ଫେଭରାଇଟ୍। କଲରା ହେଉନି, ପନିର ହେଇଛି, କଲରା ବି ହେବ। ଆଉ ସବୁ ସରିଛି, ମସଲା ମସଲି ହେଇ ସବୁ ସରିଯାଇଛି। ଭେଣ୍ଡି ପୋଡ଼ା ତା ଦେହରେ ହେବ, ଭେଣ୍ଡି ପୋଡ଼ା ହେଇ ରଖିଛି। ମୋତେ ଆଣିଦେ ଆଣିଦେ ମୋ ପିଲା ଦିନ, ଯାରେ ମୋ ଟିକେ ଗାଁକୁ ଶ୍ରାବଣ, ମନେ ପଡ଼େ ଆଜି ସେଇ ହଜିଲା ଦିନ। ତମର ସବୁ ମନେ ପଡ଼ୁନି ସାଙ୍ଗମାନେ? ବହୁତ ଛୋଟବେଳେ କେତେ ଖେଳୁଥିଲେ, କେତେ ନାଚୁଥିଲେ। ଟିକେ ଏମିତି ଭଜନ କହିଦେଲେ ଗୋଟେ ଲୋକଟାକୁ ପସନ୍ଦ ହେଇନି, ଏମିତି ଟିକେ କହିଦେଲେ। ଆଉ ଭଲ କହୁଛନ୍ତି କି ମନ୍ଦ କହୁଛନ୍ତି ମୁଁ ତ ଜାଣିନି, କିନ୍ତୁ ମୋର ଭଉଣୀମାନେ ଭାରି ଭଲ କମେଣ୍ଟ ଦେଉଛନ୍ତି। ମୁଁ ଜାଣିନଥିଲି, ଏମିତି ଖୁସି ଲାଗିଲା। ମୁଁ କହିଲି ପ୍ରଭୁଙ୍କର କଥା କହିବା, ଭଜନ ଟିକେ କରିବା। ଏମିତି କେତେ କିଏ ଆଡ଼ୁ ସାଡ଼ୁ କରିକିରି ମୋବାଇଲ ଖୋଲିବୁ ମାନେ ବିଶ୍ୱାସ କରିବନି, ଆଉ ଜିନିଷ ଦେଖି ହେଉନି। କାହାକୁ କହିବୁ? ଝିଅ ତ ସେମିତି ହେଉଛନ୍ତି, ପୁଅ ବି ସେମିତି ହେଉଛନ୍ତି। ଆମେ ଆଉ କାହାକୁ ମତ ଜ୍ଞାନ। ମୋତେ ଜଣେ ଭାଇନା କହୁଥିଲେ, ଆଉ ମା ଟିକେ ତୁମେ ସମାଜ ବିଷୟରେ ଟିକେ କିଛି କୁହ ସେଇ ମାଧ୍ୟମରେ।
ଯାହାକୁ କହିବୁ ସିଏ ଆମକୁ ଆଙ୍ଗୁଠି ଦେଖେଇବ, ଆମ ସଜ ମାଛରେ ପୋକ ପକେଇବ। ମୁଁ ସବୁବେଳେ ବିଶ୍ୱାସ କର, ଘର ଭିତରେ ମୋତେ ଭଲ ଲାଗେ, ମୋତେ ବୁଲିବାକୁ ଭଲ ଲାଗେନି। ଆଉ କାହା ସାଙ୍ଗରେ ବସିକିରି ପର ଆଲୋଚନାକୁ ମୁଁ ବେଶୀ ଘୃଣା କରେ। ପର ଆଲୋଚନା କଲା ମାନେ ନିଜ ପିଲା ଉପରେ ଅମଙ୍ଗଳ, ନିଜ ସ୍ୱାମୀ ଉପରେ ଅମଙ୍ଗଳ। ରୋଜଗାର କଲେ ବି କେଉଁଠି ରୋଗଗ୍ରସ୍ତରେ ସବୁ ପଇସା ବୋହିଯିବ। ପର ଆଲୋଚନା କରିବାନି। ଯାହାର ଆଲୋଚନା ଆମେ କରିବା ତା'ର ଡେଭଲପମେଣ୍ଟ ହେବ କମ୍ପଲସରି। ତମେ ଆଲୋଚନା କରିବ ଭାବୁଛ ସିଏ ଖାଲରେ ପଡ଼ିବ, କେବେ ଖାଲରେ ପଡ଼ିବନି। ଯେଉଁମାନେ ବସି ଆଲୋଚନା କରୁଛନ୍ତି, ମୋ ଭିଡ଼ିଓ ଯଦି ଦେଖିବେ ସୁଧୁରି ଯାଅ। କାରଣ ମୁଁ ସତଟା ମୁଁ ଜାଣିଛି, କାରଣ ଆମେ ସବୁ ଭୋଗିଛୁ। ଯେ ବିଶ୍ୱାସ କର, ମୋର ଯେତେ ଆଡ଼େ ଆମେ ନୂଆ ନୂଆ ଘର କରିଛୁ କି ଭଡ଼ା ଦେଇଛୁ କି ରହିଛୁ, ଯାହା କରିଛୁ, ସବୁ ଗୋଟେ ଗୋଟେ ଅନୁଭୂତି ସେମାନଙ୍କ ପାଖରୁ ଗୋଟେ ଶିକ୍ଷା ମୁଁ ପାଇଛି। କାହିଁକି ନା ଠିକ୍ ସନ୍ଧ୍ୟାବେଳେ ସେମାନେ କ'ଣ କରିବେ, ଧୂପ ଦେଇ ଦେଇକିରି ପଳେଇ ଆସିବେ। ଯେହେତୁ ଆମେ ଜଗନ୍ନାଥଙ୍କର, ଆମ ପ୍ରଭୁ, ଆମ ଓଡ଼ିଆ ଠାକୁର, ଆମେ ତ ତାଙ୍କୁ ସନ୍ଧ୍ୟା ଆଳତି ନ କଲେ ରହିପାରିବୁନି। ସାଇବାବାଙ୍କ ଡିଭୋଟି ଯେହେତୁ, ବାବାଙ୍କର ସନ୍ଧ୍ୟା ଆଳତି ନ କଲେ ରହିପାରିବୁନି। ସିଏ କ'ଣ କରିବେ, ନେଗେଟିଭ୍ ଏନର୍ଜି ସେମାନଙ୍କ ପାଖରେ ଥାଏ। ସେମାନେ କ'ଣ କରିବେ, ତାଙ୍କର ଚଞ୍ଚଳ ମନା ନାରୀ, ଗୋଟେ କଥାରେ କହନ୍ତିନି, ଚଞ୍ଚଳ ମନା ନାରୀକି କେବେ ବିଶ୍ୱାସ କରିବନି, ତାଙ୍କ ପାଖରେ ବସେଇବନି, ତାଙ୍କୁ ଏରୁଣ୍ଡି ବି ଡେଇଁ ଦେବନି। କାରଣ ସେ ତ ସବୁବେଳେ କିଛି ନା କିଛି ଅନର୍ଯାପ୍ତ ହସୁଥିବେ, କିଛି ଗପୁଥିବେ। ସେମାନଙ୍କ ପାଖରେ କେବେ ଆପଣ ବସିବେନି। କାହିଁକି ନା ମୁଁ ଆପଣଙ୍କର ପର ନୁହେଁ, ସତ କଥା କହୁଛି, କେବେ ଆପଣ ନିଜର ଭାବିବେନି। ସେ ଫାଷ୍ଟ ତୁମ ସାଙ୍ଗେ ସାଙ୍ଗ ହେବେ, ଦେବା ନେବା ଆରମ୍ଭ କରିବେ, ତୁମ ବ୍ୟାକଗ୍ରାଉଣ୍ଡକୁ ଜାଣିବେ, ତାପରେ ଟିକେ ପାନରୁ ଚୂନ ଖସିଲେ ତୁମକୁ ଝଗଡ଼ା କରିକି ବୁହେଇବେ। ତେଣୁକରି ସେମାନଙ୍କ ପାଖରେ ଆମେ ଜମା ସାଙ୍ଗ ହେବାନି। ଆମ ସ୍ୱାମୀମାନେ ଦୁଃଖ କରିବାକୁ ଗଲେ, ପୁଅ ଦୁଃଖ କରିବାକୁ ଗଲା, ସେମାନେ ଯଦି କଷ୍ଟ ନ କରିବେ, ମଜୁରୀ ନ ଲାଗିବେ, ଆମେ ଘରେ ବସି ଖାଇପାରିବା କି? ଆଉ ଯେଉଁମାନେ ସେଇଟା ଅନୁଭବ ନ କରନ୍ତି, ବାର ଆଡ଼େ ବସିକି ବାର ପାଞ୍ଚ ପକାନ୍ତି, ସେଗୁଡ଼ା ଜମା କଦର୍ଯ୍ୟ ସ୍ତ୍ରୀ ଲୋକ। ସେମାନଙ୍କ ପାଖରେ ଜମା କେବେ ବି ମୋତେ ଭଲ ଲାଗେନି। ମୁଁ ମୋ ଫିଲୋସଫି, ମୋ କଥା ମୁଁ କହୁଛି, କେବେ ବି ବସିବାନି। ସେଥିପାଇଁ ବୋଲି କିଛି ରୋଷେଇ କଲାବେଳେ କିଛି କଥା ହେବା। ବର୍ତ୍ତମାନ ଭାତ ବସେଇଛି, କଲରା ସିଝାଉଛି, ତା ଭିତରେ ମୋତେ ଟିକେ ସମୟ ପାଇଲି ଭିଡ଼ିଓ କରିବା ପାଇଁ। ଯେହେତୁ ସକାଳେ ନିତ୍ୟକର୍ମ ସାରି ଦେବପୂଜା, ପ୍ରଥମ ମୁଁ ଦେବପୂଜା କରିବାକୁ ଭଲ ପାଏ। ମୋର ବାସି କାମ ସାରି, ନିଜ ଗାଧୁଆ ସାରି, ବାବୁଙ୍କୁ ଚା କରିଦେଇ ମୋର ଦେବପୂଜାଟା ଫାଷ୍ଟ ମୁଁ କରିବି। କାରଣ ଯଦି ତୁମର ପୂଜା ଡେରି ହେଇଗଲା, ତୁମ ଘରେ ଅଶାନ୍ତି ଲାଗିବ, ଝଗଡ଼ା ଲାଗିବ। ଆଉ ତା ଭିତରୁ ଭଗବାନଙ୍କୁ ଆମେ ଖାଇବାକୁ ଦେଇଦେଇ ଆମେ ଟିକେ ଚା ଜଳଖିଆ ଖାଇବା କି ଯାହା କରିବା, ସେମାନଙ୍କୁ ଯଦି ଆପଣମାନଙ୍କର ପିଲା ଯିବାର ଅଛି, ତାଙ୍କୁ ବିଦା ବିଦି କରିଦେଇକରି ଆପଣ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିବେ। ଆଉ କହିବେନି ପିଲା ଗଲେଣି, ମୁଁ ସବୁ ସାରିକିରି ଗାଧେଇବି। ନା, ଯଦି ପିଲାଙ୍କୁ ଟ୍ୟୁସନ୍ ସ୍କୁଲ ସବୁ ବିଦା କରିସାରିଲା ପରେ ଆପଣ ତୁରନ୍ତ ଗାଧେଇ ପଡ଼ିବେ। ସ୍ନାନ ହେଉଛି ମଣିଷର ସବୁକିଛି। ଗୋଟେ ରକ୍ତ ସ୍ନାନ ଅଛି, ମୁହୂର୍ତ୍ତ ଅମୃତ ବେଳାର ସ୍ନାନ ଅଛି, ବ୍ରହ୍ମ ମୁହୂର୍ତ୍ତର ଯେଉଁଟା ଋଷି ମୁନିମାନେ ତପସ୍ୟା କରୁଛନ୍ତି, ତାଙ୍କ ବିଷୟରେ ଟିକେ ଟିକେ ବୃନ୍ଦାବନରେ ସେ କେମିତି ଇଏ କରୁଛନ୍ତି, ସେମାନେ ସେମାନଙ୍କ କଥା ଟିକେ ଶୁଣନ୍ତୁ, ନିଶ୍ଚିତ ଭଲ ଲାଗିବ। ତତ୍ତ୍ୱବୋଧିନୀ ଦେଉନି, ମୁଁ ଯେତିକି କରେ ମୁଁ ସେତିକି କହୁଛି। କାରଣ ଗାଧୁଆଟା ମୋର ଫାଷ୍ଟ। ତାପରେ ମୁଁ ଧର ପିଲା ବଡ଼ ହେଇଗଲେଣି, ଏବେ ଟିକେ ଟାଇମ୍ ମିଳୁଛି। ପିଲା ଛୋଟ ଥିଲେ ବି ମୁଁ ତାଙ୍କୁ ବିଦା କରିକିରି ମୁଁ ଫାଷ୍ଟ ଗାଧେଇ ପଡ଼େ। ଏମିତି ବି ମୋ ଶାଶୁ ପାରାଲିସିସ୍ ଥିଲେ, ମୁଁ ବି ତାଙ୍କ ସେବା କରେ। ମୁଁ ଗାଧେଇ ପଡ଼େ, କହିବିନି ସେ ତ ଝାଡ଼ା ପରିସ୍ରା ଧୋଇନି, ଇଏ କରିନି, ସିଏ କରିନି, ଆଉ ଗାଧୋଇବାକୁ ସମୟ ହେବନି, ବରଂ ଲୁଗା ବଦଳା ହେବ। କିନ୍ତୁ ଏବେ ସେ ଚାଲିଗଲେଣି, କିନ୍ତୁ ବହୁତ ସେବା ତାଙ୍କର ମୁଁ କରିଛି। ଆଉ ଏଇସବୁ ଜିନିଷ କହିବା କଥା ନୁହେଁ, ସେବା କରିକି କହନ୍ତିନି। ଯଦି ସମୟ ମିଳୁଛି ଆପଣଙ୍କୁ, ଆପଣ ନିଶ୍ଚିତ ଯଦି ମୋତେ ପ୍ରାୟ ଭଉଣୀମାନେ ଭଲ ପାଆନ୍ତି ବେଶୀ, ଭାଇ କମ୍ ଭଲ ପାଆନ୍ତି, ମୁଁ ଜାଣିପାରୁଛି। ଅଳ୍ପ ନୂଆ ନୂଆ ଟିକେ ଏବେ ଆରମ୍ଭ କରିଛି, ବନ୍ଦ କରିଦେଇଥିଲି ତ ଚ୍ୟାନେଲଟା, ଏବେ କରିଛି, ପବ୍ଲିକ୍ କରିଛି। ଦେଖିବା କ'ଣ ହେଉଛି। ସମସ୍ତଙ୍କର ଯଦି ଆପଣମାନଙ୍କର ଇଚ୍ଛା ଏବଂ ଭଲ ପାଇବା ଥିବ, ନିଶ୍ଚିତ ଆଗକୁ ଆଗକୁ କିଛି ଭଲ ଭଲ କଥା କହିବାକୁ ଚେଷ୍ଟା କରିବି। ସେମିତି ମୋର କିଛି ନାହିଁ, ପ୍ରଭୁଙ୍କର ଯାହା ଇଚ୍ଛା। ସବୁବେଳେ ଆପଣ ସବୁ ଖୁସିରେ ରହନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।